ଆଜି ଗୋଟେ ଛାତ୍ରୀକୁ ତାର ଚାକିରିର ଲାଳସା ଦେଖାଇ ତାକୁ କୁହାଗଲା ତମକୁ ନର୍ସିଂ କରାଯିବ ବୋଲିକି ତାଙ୍କୁ ଗଣଦୁଷ୍କର୍ମ।
ଏବେ ଆମର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ଅଛନ୍ତି, ବାଚସ୍ପତି ମଧ୍ୟ ମହିଳା ଅଛନ୍ତି, କିନ୍ତୁ ତଥାପି ଓଡ଼ିଶାରେ ମହିଳା ଅସୁରକ୍ଷିତ।
ଦେଖନ୍ତୁ, ଆପଣମାନେ ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତାର ନାରା ଦେଇଥିଲା, ନାରୀ ସୁରକ୍ଷାର ନାରା ଦେଇଥିଲା, ସିଏ ଆଜି ପୁରା ଫେଲ୍ ମାରିଛି ତା ସିଷ୍ଟମ୍। ଯେଉଁ ନାରୀ ସୁରକ୍ଷା କଥା ଏମାନେ କହୁଛନ୍ତି, ଗୋପାଳପୁର ସି ବିଚ୍ରେ ଦେଖନ୍ତୁ, ସେଇଟା ଲଭର ପଏଣ୍ଟ ନୁହଁ। ଲଭର ପଏଣ୍ଟକୁ କୌଣସି ଜାଗାରେ ଜଷ୍ଟିଫାଏ କରାଯାଇପାରିବ ନାହିଁ। କିନ୍ତୁ ଗୋଟେ ପ୍ରଭାତୀ ପରିଡ଼ା ଜଣେ ମହିଳା ହେଇକି କିପରି ଏହିପରି କଥା କହିପାରୁଛନ୍ତି କି ମହିଳା କେବଳ ଲଭର୍ସ ପଏଣ୍ଟରେ ସୁରକ୍ଷା ଦିଆଯିବ? ଆଜି ଆପଣ ସେମ୍ ଗୋପାଳପୁର କେସ୍ ନେଇଯାଆନ୍ତୁ, ଆପଣ ସେମ୍ ଗୋପାଳପୁର କେସ୍ ନେଇଯାଆନ୍ତୁ। ଗୋପାଳପୁରରେ ଆଜି ଗୋଟେ ଛାତ୍ରୀକୁ ତାର ଚାକିରିର ଲାଳସା ଦେଖାଇ ତାକୁ କୁହାଗଲା ତମକୁ ନର୍ସିଂ କରାଯିବ ବୋଲିକି ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଆପଣ ଦେଖନ୍ତୁ, ଆଜି ମମିତା କେସ୍ରୁ ନେଇକି ସବୁ କେସ୍କୁ ଆପଣ ଅନାନ୍ତୁ, ଆମେ ରେପ୍କୁ କୌଣସି ପ୍ରକାର ଜଷ୍ଟିଫିକେସନ୍ ଦେଇପାରିବାନି। କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ନିଜର ଯେଉଁପରି ବ୍ୟବସ୍ଥାକୁ ଗୋଟେ ବର୍ଷ ପାଳନ କରିବା ପାଇଁ ସେ ସବୁ ସିଷ୍ଟମ, ଲ ଆଣ୍ଡ ସିଷ୍ଟମକୁ ବେକାର କରିକି ରଖିଛି, ସବୁ ପୋଲିସ ପ୍ରଶାସନକୁ ନିଜର ପର୍ସନାଲ କାମରେ ଲଗାଇକି ରଖିଛି। ଏବଂ ଯେଉଁ ଆମ ଦେଶର ଶୀର୍ଷ ନେତା ମାନ୍ୟବର ନରେନ୍ଦ୍ର ମୋଦିଜୀ କହୁଥିଲେ "ଅବକି ବାର ଟ୍ରମ୍ପ ସରକାର"। ଆଜ୍ଞା, ୟୁଏସ୍ ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିଫାଏ ଜାରି କରିଛି, ଆପଣ ଓଡ଼ିଶା ସମେତ ଅନ୍ୟ ଛଅଟି ରାଜ୍ୟରେ ଆପଣ ବୁଲି ଯାଇପାରିବେ ନାହିଁ। ଯେଉଁ ରାଜ୍ୟ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କ ନାଁରେ ପ୍ରସିଦ୍ଧ ଥିଲା, ସେଇ ଓଡ଼ିଶା ଆଜି ରେପ୍ ନାଁରେ ପ୍ରସିଦ୍ଧ ଅଛି। ଆଜି ସେଇ ଓଡ଼ିଶାକୁ ପ୍ରତ୍ୟେକଟି ମହିଳାମାନେ ସୁରକ୍ଷିତ ନାହାନ୍ତି ଏବଂ ସେଇ ମହିଳାମାନଙ୍କ ଯୋଗୁରୁ ଆଜି ଆମେମାନେ ବହୁତ ଚିନ୍ତିତ। ଦେଖନ୍ତୁ, ଏମାନେ ଦିଲ୍ଲୀରୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆପଣମାନଙ୍କୁ ଆମେ ଚତେଇ ଦେବାକୁ ଚାହୁଁଛୁ, ଲ ଆଣ୍ଡ ଅର୍ଡ଼ରକୁ ଯେମିତି ଆପଣମାନେ ବିଖାରିକି ରଖିଛନ୍ତି। ଏଇଠି ଦେଖନ୍ତୁ, ପର୍ସନାଲ ଏଇଠି ଉପମୁଖ୍ୟମନ୍ତ୍ରୀ ଆସିଲେ ଏଇଠି ପୋଲିସ ମାନେ ଜମା କରି ଠିଆ ହେଇଯିବେ, କିନ୍ତୁ କୌଣସି ଜାଗାରେ ସୁରକ୍ଷିତ ମହିଳା ନାହାନ୍ତି। ଏବଂ ଆମେ ଯେଉଁପରି ଆଜି ଆପଣ ଦେଖୁଥିବେ, ଓଡ଼ିଶାକୁ କ୍ୟାପିଟାଲ କୁହାଯାଉଥିଲା, ସ୍ପୋର୍ଟସ କ୍ୟାପିଟାଲ ବୋଲିକି, ଆଜି ରେପ୍ର କ୍ୟାପିଟାଲ ବୋଲି କୁହାଯାଉଛି।